ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ, ଗଜପତି ମହାରାଜଙ୍କୁ ଦାବି ଜଣାଇଲା ବିଜେପି ଟିମ୍। ଉଠାଇଲେ ପ୍ରଶ୍ନ, ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଗଠନ କରାଯାଇ ନାହିଁ କମିଟି? ଜଷ୍ଟିସ୍ ଦୀପକ ମିଶ୍ର ଏବଂ ଜିବି ପଟ୍ଟନାୟକଙ୍କ ନେତୃତ୍ୱରେ କମିଟି ଗଠନ କରିବାକୁ ଦାବି। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଲେ ବିଧାୟକଙ୍କ ପୂର୍ବତନ ବାନ୍ଧବୀ ସୋମାଲିକା। ଦାଖଲ କଲେ ହାଇକୋର୍ଟରେ ଦାୟର ମାମଲାର କପି। କହିଲେ, ନ୍ୟାୟ ନ ମିଳିବା ଯାଏଁ ବନ୍ଦ ରହୁ ବିଧାୟକଙ୍କ ବାହାଘର। ଟଙ୍କା ଉଡ଼ାଇଲେ ମନ୍ତ୍ରୀ ସାରଦା ନାୟକ। କବାଲି କାର୍ଯ୍ୟକ୍ରମ ବେଳେ ମନ୍ତ୍ରୀ ଉଡ଼ାଇଲେ ପୁଳା ପୁଳା ଟଙ୍କା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ପୂର୍ବରୁ ମେଁ ହୁଁ ଡନ୍ ଗୀତରେ ନାଚି ଚର୍ଚ୍ଚାରେ ଥିଲେ ମନ୍ତ୍ରୀ। ପ୍ରେସମିଟ୍ କରି କେନ୍ଦ୍ର ସରକାରକୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କୋଇଲା କାରବାରରେ ଅଦାନୀ ଗ୍ରୁପ୍ କରିଛି 32,000 କୋଟି ଟଙ୍କାର ଦୁର୍ନୀତି। ବିଜୁଳି ଦର ବଢ଼ିବା ପଛରେ ବି ରହିଛି ଅଦାନୀ ଗ୍ରୁପର ହାତ। ଗାଜାର ଏକ ହସ୍ପିଟାଲରେ ଇସ୍ରାଏଲର ରକେଟ୍ ମାଡ଼ରେ ଗଲା 500ରୁ ଅଧିକ ଜୀବନ। ହମାସର ଦାବିକୁ ଖାରଜ କଲା ଇସ୍ରାଏଲ। ଭିଡିଓ ଜାରି କରି ନେତାନ୍ୟାହୁ କହିଲେ, ପାଲେଷ୍ଟାଇନ କରିଛି ରକେଟ୍ ମାଡ଼। ଶୁକ୍ରବାରଠୁ 1 ନମ୍ବର ହାଟରେ ମିଳିବନି ପରିବା। ବନ୍ଦ ଡାକରା ଦେଇଛି କଞ୍ଚା ପରିବା ବ୍ୟବସାୟୀ ସଂଘ। ବନ୍ଦ ପୂର୍ବରୁ ମାର୍କେଟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ କରାଯାଉଛି ସଚେତନ। ସେପଟେ ସମ୍ବଲପୁରରେ ପରିବା ଦର ଆକାଶ ଛୁଆଁ, ଚିନ୍ତାରେ ଖାଉଟି। ଭିଜିଲାନ୍ସ ଜାଲରେ ପାଲଲହଡ଼ା ବିଇଓ ଅଫିସର ଜେଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରସନ୍ନ ପାଣିଙ୍କ ଘରେ ଭିଜିଲାନ୍ସର ରେଡ୍। ଅନୁଗୁଳସ୍ଥିତ ବାସଭବନ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧାର 9ଟି ଠିକଣାରେ ଚଢ଼ାଉ। ବର୍ତ୍ତମାନ ସୁଦ୍ଧା କୋଟିଏ ଟଙ୍କାର ସମ୍ପତ୍ତି ଠାବ।